ନେଇ ଟ୍ରମ୍ପଙ୍କର ଘୋଷଣା। 2 ସପ୍ତାହ ପାଇଁ ଯୁଦ୍ଧବିରତି ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି। ହରମୁଜ ପ୍ରଣାଳୀକୁ ଖୋଲିବାକୁ ଇରାନ ରାଜି ହେବା ପରେ ଯୁଦ୍ଧବିରତି। ପାକିସ୍ତାନ ରାଷ୍ଟ୍ରପତି ଓ ସେନାମୁଖ୍ୟଙ୍କ ଅନୁରୋଧ ପରେ ଯୁଦ୍ଧ ଟଳିଲା। ଏପ୍ରିଲ 10ରେ ଇସଲାମାବାଦରେ ହେବ ବଡ଼ ବୈଠକ। ଇରାନର 10 ସୂତ୍ରୀ ପ୍ରସ୍ତାବ ଉପରେ ଆଲୋଚନା କରାଯିବ। ଟ୍ରମ୍ପ ସିଜ୍ ଫାୟାର ପାଇଁ ଆମେରିକା ନେହୁରା ହେଉଥିବା କହିଲା ତେହରାନ। ବିଶ୍ୱଯୁଦ୍ଧର ଆଶଙ୍କା ମଧ୍ୟରେ ଏକ ବଡ଼ ଆଶ୍ୱସ୍ତିକର ଖବର। ଟ୍ରମ୍ପଙ୍କ ନିଷ୍ପତ୍ତି ପଛରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କର ଏକ ବଡ଼ ଭୂମିକା ରହିଛି। ଶାହବାଜ ସରିଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ଅନୁରୋଧ କ୍ରମେ ଟ୍ରମ୍ପ ଏହି ଯୁଦ୍ଧ ବିରତି ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ଟ୍ରୁଥ୍ ସୋସିଆଲରେ ଏହି ସୂଚନା ଦେଇ ଟ୍ରମ୍ପ କହିଛନ୍ତି ଯେ ଯଦି ଇରାନ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଏବଂ ସୁରକ୍ଷିତ ଭାବରେ ଖୋଲିବାକୁ ରାଜି ହୁଏ, ତେବେ ଆମେରିକା ଆଗାମୀ 14 ଦିନ ପାଇଁ କୌଣସି ଆକ୍ରମଣ କରିବ ନାହିଁ। ଇରାନ ପକ୍ଷରୁ ମିଳିଥିବା 10 ପଏଣ୍ଟ ବିଶିଷ୍ଟ ଏକ ପ୍ରସ୍ତାବକୁ ଟ୍ରମ୍ପ ଗ୍ରହଣଯୋଗ୍ୟ ବୋଲି ଦର୍ଶାଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଆମେରିକା ଏବଂ ଇରାନ ମଧ୍ୟରେ ଅଧିକାଂଶ ବିବାଦୀୟ ପ୍ରସଙ୍ଗରେ ସହମତି ପ୍ରକାଶ ପାଇଛି ଏବଂ 2 ସପ୍ତାହ ମଧ୍ୟରେ ଚୁକ୍ତିନାମାକୁ ଚୂଡ଼ାନ୍ତ ରୂପ ଦିଆଯିବ। ଅନ୍ୟପଟେ ଇସ୍ରାଏଲ ମଧ୍ୟ ଏହି 2 ସପ୍ତାହର ଯୁଦ୍ଧବିରତି ପାଇଁ ରାଜି ହୋଇଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ମିଳିଛି। ଯୁଦ୍ଧ ଶେଷ ହୋଇନାହିଁ, ଯୁଦ୍ଧବିରତି ପରେ ବି ଇରାନର ଚେତାବନୀ ଦେଇଛନ୍ତି ଇରାନର ସର୍ବୋଚ୍ଚ ନେତା ମୋଜତବା ଖାମେନେଇ। ଇରାନ କହିଲା, ଆମ ହାତ ଏବେ ବି ଟ୍ରିଗର ଉପରେ ଅଛି। ଆମେରିକା ଇସ୍ରାଏଲକୁ ଖୋଲା ଚ୍ୟାଲେଞ୍ଜ ଦେଇଛି ଇରାନ। ସାମୟିକ ଭାବରେ ଆକ୍ରମଣ ବନ୍ଦ କରିବାକୁ ସେନାକୁ ନିର୍ଦ୍ଦେଶ। 2 ସପ୍ତାହ ପାଇଁ ଯୁଦ୍ଧବିରତିରେ ରାଜି ହେଲା ତେହରାନ। ଶତ୍ରୁପକ୍ଷ ସାମାନ୍ୟ ଭୁଲ କଲେ କଠୋର ହେବ ଜବାବ। ଆସନ୍ତା ଶୁକ୍ରବାରରୁ ଇସଲାମାବାଦରେ ହେବ ଶାନ୍ତି ଆଲୋଚନା। ଇରାନର 10 ସର୍ତ୍ତ ଉପରେ ଇସଲାମାବାଦରେ ହେବ ଆଲୋଚନା। ଇରାନ ସେନାର ନିୟନ୍ତ୍ରଣରେ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ହେବ। ହରମୁଜ ଅଞ୍ଚଳରୁ ସଶସ୍ତ୍ର ଆମେରିକୀୟ ଯୁଦ୍ଧ ସେନାକୁ ଅପସାରଣ କରାଯାଉ। ଯୁଦ୍ଧର ସମସ୍ତ ଲକ୍ଷ୍ୟ ହାସଲ ହୋଇଛି, ଶତ୍ରୁପକ୍ଷକୁ ପରାଜିତ କରିଛୁ। ଚୁକ୍ତି ଚୂଡ଼ାନ୍ତ ନ ହେବା ଯାଏଁ ଯୁଦ୍ଧ ଶେଷ ହୋଇଛି ବୋଲି ଭାବିବା ଭୁଲ ବୋଲି କହିଛନ୍ତି ମୋଜତବା ଖାମେନେଇ। ଯୁଦ୍ଧବିରତି ଘୋଷଣା ପରେ ବି ଥମୁନି ଆକ୍ରମଣ। ତେଲ ଅବିବ ଆକାଶରେ ପୁଣି ଦେଖାଗଲା ମିସାଇଲ। ଟ୍ରମ୍ପଙ୍କ ଘୋଷଣାର କିଛି ଘଣ୍ଟା ପରେ ଇସ୍ରାଏଲକୁ ଟାର୍ଗେଟ। ଇରାନର କ୍ଷେପଣାସ୍ତ୍ରକୁ ଆକାଶରେ ନଷ୍ଟ କରିଛି ଇସ୍ରାଏଲ। ତେଲ ଅବିବରେ ଶୁଭିଲା ଭୟଙ୍କର ବିସ୍ଫୋରଣର ଶବ୍ଦ। ଯୁଦ୍ଧବିରତି ଚୁକ୍ତି ଉପରେ ବଢ଼ିଲା ଆଶଙ୍କା। ଟ୍ରମ୍ପଙ୍କର 2 ସପ୍ତାହର ଯୁଦ୍ଧବିରତି ଘୋଷଣା ପରେ ଇସ୍ରାଏଲ ଉପରେ ପୁଣି ମିସାଇଲ ମାଡ଼। ତେଲ ଅବିବ ଏବଂ କେନ୍ଦ୍ରୀୟ ଇସ୍ରାଏଲରେ ବାଜିଲା ସତର୍କ ସୂଚନା ସାଇରନ୍। ଆମେରିକା ଓ ଇରାନ ମଧ୍ୟରେ ଚୁକ୍ତି ସତ୍ତ୍ୱେ ଜାରି ରହିଛି ସାମରିକ ଉତ୍ତେଜନା। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପକୁ ନେଇ ତେଜିଛି ବୟାନବାଜି। ମନ୍ତ୍ରୀ ସାଂସଦ ମୁହାଁମୁହିଁ। କଟକରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ମେଟ୍ରୋ ପ୍ରକଳ୍ପକୁ ସରକାର ବନ୍ଦ କରିନାହାନ୍ତି। ପୂର୍ବ ସରକାର ଏ ପ୍ରକଳ୍ପକୁ ଅତି ତରବରିଆ ଭାବରେ ଆରମ୍ଭ କରିଥିଲେ। ପ୍ରକଳ୍ପ ପାଇଁ କୌଣସି କମ୍ପ୍ରିହେନ୍ସିଭ୍ ମୋବିଲିଟି ପ୍ଲାନ୍ ପ୍ରସ୍ତୁତ କରାଯାଇ ନଥିଲା। ମନ୍ତ୍ରୀ କହିଛନ୍ତି, ପୂର୍ବରୁ ପ୍ରକଳ୍ପର ବ୍ୟୟ ଅଟକଳ 9000 କୋଟି ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ବର୍ତ୍ତମାନ ଆକଳନ ଅନୁସାରେ ଏହା ପ୍ରାୟ 20,000 କୋଟି ଟଙ୍କାରେ ପହଞ୍ଚିଛି। ଦିଲ୍ଲୀ ମେଟ୍ରୋ ବ୍ୟତୀତ ଦେଶର ପ୍ରାୟ ସବୁ ମେଟ୍ରୋ ପ୍ରକଳ୍ପ କ୍ଷତିରେ ଚାଲିଥିବା ଦର୍ଶାଇ ମନ୍ତ୍ରୀ କହିଛନ୍ତି ଯେ ଯଦି ଏ ପ୍ରକଳ୍ପ ହୋଇଥାନ୍ତା, ତେବେ ରାଜ୍ୟକୁ ବାର୍ଷିକ 500 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଥାନ୍ତା। ତେଣୁ ସଠିକ୍ ପ୍ଲାନ୍ ପ୍ରସ୍ତୁତ ହେବା ପରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ମନ୍ତ୍ରୀଙ୍କର ବୟାନ ପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଜେଡିର ସାଂସଦ ସଂତୃପ୍ତ ମିଶ୍ର। ସେ କହିଛନ୍ତି, ଯେକୌଣସି ବଡ଼ ପ୍ରକଳ୍ପ ଆରମ୍ଭ ସମୟରେ କ୍ଷତିରେ ହିଁ ଚାଲିଥାଏ, ପରେ ତାହା ଲାଭଜନକ ହୋଇଥାଏ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଣ୍ଟିରେ ପଇସା ଥିଲା, ସେଥିପାଇଁ ସେ ରାଜ୍ୟର ଉନ୍ନତି ପାଇଁ କ୍ଷତି ସହି ମଧ୍ୟ ପ୍ରକଳ୍ପକୁ ଆଗକୁ ନେବାକୁ ଯୋଜନା କରିଥିଲେ। ବୋଧହୁଏ ବର୍ତ୍ତମାନ ସରକାରଙ୍କ ଅଣ୍ଟିରେ ପଇସା ନାହିଁ, ସେଥିପାଇଁ ସେମାନେ ଏପରି କହୁଛନ୍ତି। ମେଟ୍ରୋ ପ୍ରକଳ୍ପକୁ ବନ୍ଦକୁ ବିରୋଧ। ବିଜେଡି ପକ୍ଷରୁ କଟକ ବକ୍ସିବଜାର ଛକ ନିକଟରେ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ପ୍ରତିବାଦରେ ସାମିଲ ହୋଇଛନ୍ତି କଟକ ମେୟର ସୁଭାଷ ସିଂ ଏବଂ ବିଜେଡିର ଅନ୍ୟ କର୍ମୀ। ମେଟ୍ରୋ ପ୍ରକଳ୍ପ ବନ୍ଦକୁ ପ୍ରତ୍ୟାହାର କରିବାକୁ ଦାବି କରିଛି ବିଜେଡି। ମେଟ୍ରୋ ପ୍ରକଳ୍ପକୁ ପୁନର୍ବାର କାର୍ଯ୍ୟକାରୀ କରିବାକୁ ଦାବି କରିଛି ବିଜେଡି। ଭିଜିଲାନ୍ସ ଜାଲରେ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର ସମେତ କଟକ, ଯାଜପୁର ଏବଂ ଢେଙ୍କାନାଳରେ ଚାଲିଛି ରେଡ୍। ବରମୁଣ୍ଡା ସ୍ଥିତ 3 ମହଲା କୋଠା ଏବଂ ଭାପୁର ଫାର୍ମ ହାଉସ୍ରେ ଏ ଖୋଳତାଡ଼ ଚାଲିଥିବା ସୂଚନା। ଚଢ଼ାଉରେ ସାମିଲ ଅଛନ୍ତି 11 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର। କଟକ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କର ୱାରେଣ୍ଟ ବଳରେ ଚାଲିଛି ଏ କାର୍ଯ୍ୟାନୁଷ୍ଠାନ। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ ଏବଂ ସହଯୋଗୀଙ୍କର ଘରେ ବି ପହଞ୍ଚିଲା ଟିମ୍। ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି, ମିଳିପାରେ ବିପୁଳ ପରିମାଣର ସମ୍ପତ୍ତି। ନାସାର ଆର୍ଟେମିସ୍ 2 ମିଶନରେ ଯାଇଥିବା ମହାକାଶଚାରୀମାନେ ଚନ୍ଦ୍ରର ଅତି ନିକଟରୁ କିଛି ଅଭୂତପୂର୍ବ ଏବଂ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ଫଟୋ ଉଠାଇଛନ୍ତି। 1972 ମସିହାର ଆପୋଲୋ ମିଶନ ପରେ ପ୍ରଥମ କରି ମାନବ ସଭ୍ୟତା ଚନ୍ଦ୍ରର ଫାର୍ ସାଇଡ୍ ବା ଅନ୍ଧକାରମୟ ପାର୍ଶ୍ୱକୁ ଏତେ ସ୍ପଷ୍ଟ ଭାବରେ ଦେଖିବାକୁ ସକ୍ଷମ ହୋଇଛି।
ଓରିଅନ୍ ମହାକାଶ ଯାନରୁ ନିଆଯାଇଥିବା ଏହି ଫଟୋଗୁଡ଼ିକରେ ଚନ୍ଦ୍ରର ପଥୁରିଆ ଭୂଭାଗ ସହିତ ପୃଥିବୀର ଏକ ଆକର୍ଷଣୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ମିଶନ ସମୟରେ ମହାକାଶଚାରୀମାନେ ଚନ୍ଦ୍ରର ଦୂରବର୍ତ୍ତୀ ଅଞ୍ଚଳରେ ଥିବା ଓରିଏଣ୍ଟାଲ ବେସିନ୍ ବା ଚେବିସେଭ୍ କ୍ରେଟର ବା ଗର୍ତ୍ତର ସ୍ପଷ୍ଟ ଫଟୋ ଉତ୍ତୋଳନ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଥିଲା ଆର୍ଥ ସେଟ୍, ଯେଉଁଥିରେ ଚନ୍ଦ୍ରର ଦିଗ୍ବଳୟ ପଛରେ ପୃଥିବୀର ଅସ୍ତ ହେଉଥିବା ପରି ମନେ ହେଉଛି। ଏହା ବ୍ୟତୀତ ପ୍ରାୟ 54 ମିନିଟ୍ ଧରି ଚାଲିଥିବା ସୂର୍ଯ୍ୟପରାଗର ଦୃଶ୍ୟ ମଧ୍ୟ ମହାକାଶଚାରୀମାନେ ନିଜ କ୍ୟାମେରାରେ କଏଦ କରିଛନ୍ତି। ନାସା ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁଯାୟୀ ଏ ଫଟୋଗୁଡ଼ିକ କେବଳ ଦେଖିବାକୁ ସୁନ୍ଦର ନୁହେଁ, ବରଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ତଥ୍ୟ ଆଗାମୀ ଦିନରେ ଚନ୍ଦ୍ରପୃଷ୍ଠରେ ମଣିଷର ରହଣି ପାଇଁ ନୂଆ ବାଟ ଫିଟାଇବ। ମହାକାଶଚାରୀମାନେ ସ୍ୱତନ୍ତ୍ର ହ୍ୟାଣ୍ଡ ହେଲ୍ଡ କ୍ୟାମେରା ବ୍ୟବହାର କରି ଓରିଅନ୍ ଝରକା ଦେଇ ଏହି ସ୍ମରଣୀୟ ମୁହୂର୍ତ୍ତଗୁଡ଼ିକୁ ସାଇତି ରଖିଛନ୍ତି। ଆର୍ଟିମିସ୍ 2 ହେଉଛି ନାସାର ଏକ ବଡ଼ ଅଭିଯାନ, ଯାହାର ଲକ୍ଷ୍ୟ ହେଉଛି ମଣିଷକୁ ପୁଣି ଥରେ ଚନ୍ଦ୍ରକୁ ପଠାଇବା ଏବଂ ସେଠାରେ ଏକ ସ୍ଥାୟୀ ବେସ୍ କ୍ୟାମ୍ପ ସ୍ଥାପନ କରିବା। ଏହି ଐତିହାସିକ ଫଟୋଗୁଡ଼ିକ ଏବେ ନାସାର ଅଫିସିଆଲ ୱେବସାଇଟ୍ରେ ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ କରାଯାଇଛି। ରାଜ୍ୟରେ ଆହୁରି 4 ଦିନ ଲାଗି ରହିବ କାଳବୈଶାଖୀର ପ୍ରଭାବ। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟକୁ ବର୍ଷା ଆଲର୍ଟ ଥିବାବେଳେ 11 ଜିଲ୍ଲାକୁ ଅରେଞ୍ଜ ଏବଂ ବାକି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବୁଧବାର ସକାଳ 9ଟା ସୁଦ୍ଧା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଅନୁଗୁଳ ଜିଲ୍ଲାରେ କୁଆପଥର ବର୍ଷା ହୋଇପାରେ। ସେହିଭଳି ଯାଜପୁର, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏବଂ ଢେଙ୍କାନାଳରେ ରହିବ ବର୍ଷାର ପ୍ରଭାବ। ଏ ସମସ୍ତ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷାର ବ୍ୟବହାର କଲେ ମହଙ୍ଗା ପଡ଼ିବ। ସୋସିଆଲ ମିଡିଆ ସର୍ବସାଧାରଣ ଯଦି ଅଶ୍ଳୀଳ ଭାଷାର ବ୍ୟବହାର କରୁଛନ୍ତି, ତେବେ ଦଣ୍ଡିତ ହେବେ। ଏଥିପାଇଁ ଆସୁଛି ନୂଆ ଆଇନ, Prevention of Hate Crime and Hate Speech Act। ଏହି ଆକ୍ଟରେ ସର୍ବସାଧାରଣ ସ୍ଥାନ ଏବଂ ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷାର ବ୍ୟବହାର କଲେ ଦଣ୍ଡିତ ହେବେ। ଲ କମିଶନଙ୍କର ବର୍ଷପୂର୍ତ୍ତି ଅବସରରେ କମିଶନ ସରକାରଙ୍କୁ ଏଭଳି କିଛି ଆଇନ ପାଇଁ ପ୍ରସ୍ତାବ ଦେଇଛନ୍ତି। ଲ କମିଶନ ବାର୍ଷିକ ଭିତରେ ତିନିଟି ଦିଗକୁ ଗୁରୁତ୍ୱ ଦେଇଛନ୍ତି। ଏଣିକି ସାଧାରଣ ଲୋକଙ୍କ ଦରଖାସ୍ତକୁ ଅଣଦେଖା କରାଯାଇପାରିବ ନାହିଁ। ଏଥିପାଇଁ ଆଇନ ଆସୁଛି ରାଇଟ୍ ଟୁ ଆକ୍ନୋଲେଜମେଣ୍ଟ ଆକ୍ଟ, ଅର୍ଥାତ୍ ଦରଖାସ୍ତ ମିଳିବାର 15 ଦିନ ମଧ୍ୟରେ ଏହାର ସମାଧାନ ହେବ। ଯଦି ନିଜ ଅଧୀନରେ ସମସ୍ତ ବିଷୟବସ୍ତୁ ଉପଲବ୍ଧ ଅଛି, ଯଦି ନିଜ ଅଧୀନରେ ନାହିଁ, ତେବେ ଆଉ 15 ଦିନ ଭିତରେ ଆଣି ତାର ସମାଧାନ କରାଯିବ। 7 ସପ୍ତାହ ମଧ୍ୟରେ ଗୋଟିଏ ଦରଖାସ୍ତର ସମାଧାନ କରିବେ ବାବୁ। ଯଦି 7 ସପ୍ତାହ ମଧ୍ୟରେ ନ କରନ୍ତି, ତେବେ ସିସିଆର୍ରେ ଲେଖାଯିବ ସେ ଦଣ୍ଡିତ ହେବା ଉଚିତ ବା ଦଣ୍ଡିତ ମଧ୍ୟ ହେବେ। ଜଣେ ଯୁଗ୍ମ ସଚିବ ପାହ୍ୟାର ଅଧିକାରୀଙ୍କୁ ଏ ଦାୟିତ୍ୱ ଦିଆଯିବ। ସେ ମନିଟରିଂ କରିବେ ବିଚାର ହେଉଛି ନା ନାହିଁ। ଗ୍ରାମ ପଞ୍ଚାୟତ ଆକ୍ଟ, ପଞ୍ଚାୟତ ସମିତି ଆକ୍ଟ ଏବଂ ଜିଲ୍ଲା ପରିଷଦ ଆକ୍ଟ ରହିଛି। ଏଥିରେ ଯେଉଁ ଇଲେକ୍ସନ ଡିସ୍ପ୍ୟୁଟ୍ ଫାଇନାଲ କରିବେ ତାହା 15 ଦିନ ରହିଛି। ଏହାକୁ 30 ଦିନ ବୃଦ୍ଧି ପାଇଁ ସରକାରଙ୍କ ପ୍ରସ୍ତାବ ଆସିଛି। କୁଖ୍ୟାତ ଗୋ ମାଫିଆ ସାକିଲ ଖାନଙ୍କ ବିରୋଧରେ ଏନ୍ଏସ୍ଏ ବଳବତ୍ତର। ସାକିଲ ଅଟକ ଆଦେଶକୁ ଅନୁମୋଦନ କରିଛନ୍ତି ଓଡ଼ିଶା ସରକାର। କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମା ଉପରେ ବାଜିଲା ଗୃହ ବିଭାଗର ମୋହର। ସାକିଲ ନାମରେ ରହିଛି ଏକାଧିକ ସାଂଘାତିକ ମାମଲା। ତିଗିରିଆ ଅଞ୍ଚଳରେ ଆତଙ୍କରାଜ ଚଳାଇଥିବା ଦୁର୍ଦ୍ଦାନ୍ତ ସାକିଲ। ସାଧାରଣ ଆଇନରେ ରୋକ ଲାଗିବା ଅସମ୍ଭବ ହେବାରୁ ଲାଗିଲା ଜାତୀୟ ନିରାପତ୍ତା ଆଇନ। ଗତ ଫେବୃଆରୀ 18ରେ ଜିଲ୍ଲାପାଳ ଦେଇଥିଲେ ଅଟକ ଆଦେଶ।